ବର୍ଷା ଋତୁ ଆରମ୍ଭରୁ ହିଁ ଆପଣ ଆପଣଙ୍କ ମନ୍ଦାର ଗଛରେ ଏହି ସବୁ କାମ କରିନିଅନ୍ତୁ, ଯାହା ଫଳରେ କି ବର୍ଷା ଋତୁରେ ଆପଣଙ୍କ ଗଛ ଦୁଇଗୁଣ ସ୍ପିଡରେ ବଢିବ। ତା ସହ ଆପଣ ମନ୍ଦାର ଗଛରୁ ଯେତିକି ଫୁଲ ପାଉଥିଲେ, ତାର ଚାରି ଡବଲ ଫୁଲ ପାଇପାରିବେ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଯଦି ଆପଣଙ୍କ ପାଖରେ ମନ୍ଦାର ଗଛ ଅଛି, ଦେଶୀ ହେଉ କିମ୍ବା ହାଇବ୍ରିଡ ହେଉ, ତାହେଲେ ଆପଣ ବର୍ତ୍ତମାନ ମନ୍ଦାର ଗଛରେ କଣ ସବୁ କାମ କରିବେ, ଯାହା ଫଳରେ କି ଆସୁଥିବା ସିଜନରେ ବା ଯେଉଁ ବର୍ଷା ଋତୁ ଆସୁଛି, ସେ ବର୍ଷା ଋତୁରେ ଆପଣଙ୍କ ଗଛଟି ଦୁଇଗୁଣ ସ୍ପିଡରେ ବଢିବ ଆଉ ଆପଣ ସେଇଥିରୁ ବହୁତ ସାରା ଫୁଲ ପାଇପାରିବେ। ଯେତିକି ଫୁଲ ଆପଣଙ୍କ ଗଛରେ ଆସୁଥିଲା, ତାର ଚାରିଗୁଣ ଫୁଲ ଆପଣ ଗଛରୁ ପାଇପାରିବେ। ସେଇ ବିଷୟରେ ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହା ଫଳରେ କି ମୋ ନୂଆ ଭିଡିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡିଓଟିକୁ ଦେଖିପାରିବେ। ଆପଣଙ୍କ ପାଖରେ ଦେଶୀ ଥାଉ କିମ୍ବା ହାଇବ୍ରିଡ ମନ୍ଦାର ଥାଉ, ଯେହେତୁ ଖରା ଦିନ ଥିଲା, ଆମେ ମନ୍ଦାର ଗଛରେ କୌଣସି ପ୍ରକାର କାମ କରିପାରୁନଥିଲେ। ତ ଯେହେତୁ ବର୍ଷା ଋତୁ ଆରମ୍ଭ ହେଇଗଲାଣି, ଧୀରେ ଧୀରେ ବର୍ଷା ହେଲାଣି, ଆଗକୁ ମଧ୍ୟ ବର୍ଷା ହେବ, ତ ସେଥିପାଇଁ ଆମେ ଏହି ବର୍ଷା ଋତୁ ଆରମ୍ଭରୁ ହିଁ ଗଛରେ କିଛିଟା କାମ କରିବା। ପ୍ରଥମ କାମ ହେଉଛି ଆମେ ଗଛକୁ ପ୍ରୁନିଂ କରିବା। ପ୍ରୁନିଂ ମାନେ କଣ? ୟାର ଡାଳକୁ ଆମେ କାଟିବା। ବର୍ତ୍ତମାନ ଆପଣ ଗଛର ହାର୍ଡ ପ୍ରୁନିଂ କରିପାରିବେ। ଯେତେବେଳେ ଖରା ହେଉଥିବ, ଅତ୍ୟଧିକ ଟାଣ ଖରା ହେଉଥିବ, ସେତେବେଳେ ଆପଣ ହାର୍ଡ ପ୍ରୁନିଂ କରିବେନି। ପାଗ ଟିକେ କଅଁଳିଆ ଥିବ, ସେଇଭଳିଆ ପାଗରେ ଆପଣ ପୁରା ହାର୍ଡ ପ୍ରୁନିଂ କରିନେବେ। ଯେକୌଣସି ଜିନିଷରେ ଆପଣ ପ୍ରୁନିଂ କରିପାରିବେ। ଯେକୌଣସି କଟର ସାହାଯ୍ୟରେ ହେଉ କିମ୍ବା ବ୍ଲେଡ ସାହାଯ୍ୟରେ ହେଉ, ଆପଣ ଯେଉଁ ଜିନିଷ ସାହାଯ୍ୟରେ ଗଛକୁ ପ୍ରୁନିଂ କରୁଛନ୍ତି, ତାକୁ ପ୍ରଥମେ ଭଲ ଭାବେ ସାନିଟାଇଜ କରିନିଅନ୍ତୁ କିମ୍ବା ଡେଟଲରେ ତୁଳା ସାହାଯ୍ୟରେ ତାକୁ ପୋଛି ନିଅନ୍ତୁ, ଯାହାଫଳରେ କି ସେଥିରେ କିଛି ଜିନିଷ ନଥିବ, ପୁରା କ୍ଲିନ୍ ଥିବ। କାହିଁକି ନା ଯେଉଁ ଜିନିଷକୁ ଆମେ ଅଲଗା ଗଛରେ ଗୋଟେ ବ୍ୟବହାର କରିଥିବା, ସେ ଗଛରେ ଯଦି କିଛି ପ୍ରୋବ୍ଲେମ ଥିବ, ଆଉ ଗୋଟେ ନୂଆ ଗଛରେ ବ୍ୟବହାର କରିବା ଦ୍ୱାରା ସେ ପ୍ରୋବ୍ଲେମ ସେଇ ନୂଆ ଗଛକୁ ପଳେଇ ଆସିବ। ଆଉ କାଟିଲା ବେଳେ ଏଇଭଳି ଭାବେ ଟିକେ ତେର୍ଛା କଟ୍ କରିକି କାଟିବେ। 45 ଡିଗ୍ରୀ ଆଙ୍ଗଲରେ ଆପଣ ଏଇଭଳି ଭାବେ କଟ୍ ଲଗେଇବେ, ଗୋଟେ ତେର୍ଛା କଟ୍। ତେର୍ଛା କଟ୍ ଲଗେଇବା ଦ୍ୱାରା କଣ ହେବ ନା, ଆମର ଯେଉଁ ଜାଗାରୁ ଆମେ ଡାଳଟିକୁ କାଟିଲେ, ସେଇ ଜାଗାରେ ଯାହା ବି ପାଣି ପଡିବ, ସେଇଠି ଲାଗିକି ନ ରହି ଏହିଭଳି ଭାବେ ବହିଯିବ। ଯଦି ପ୍ରୁନିଂ ଆପଣ ସିଧା କରିକି କାଟିବେ, ତାହେଲେ ସେଥିରେ କିଛି ନା କିଛି ପାଣି ଜମିକି ରହିବ ଆଉ ଗଛଟି ଆମର ଡାଇବ୍ୟାକ୍ କାରଣରୁ ଶୁଖିଯିବ। ୟାର ଯେଉଁ ଡାଳ ଅଛି, ପଛକୁ ପଛ ଶୁଖି ଶୁଖି ଆସିବ ଆଉ ଆମ ଗଛଟି ପୁରା ଶୁଖିକି ମରିଯିବ। ସେଥିପାଇଁ ଆପଣ ୟାର ଡାଳକୁ ଏଇଭଳି ଭାବେ ତେର୍ଛା କଟ୍ ଲଗେଇକି କାଟନ୍ତୁ। ଆଉ ଯେତେବେଳେ ଆପଣ ଡାଳ କାଟିବେ, ସବୁବେଳେ ଧ୍ୟାନ ଦେବେ, ଯେଉଁ ଦୁଇଟି ନୋଡ ଏରିଆ ଅଛି ବା ଯେଉଁ ଗଣ୍ଠି ଏରିଆ ଅଛି, ସେଇ ଗଣ୍ଠି ଏରିଆ ମଝିଆ ମଝି ହିଁ ଆପଣ କଟ୍ ଲଗେଇବେ। ଆଉ ଯେଉଁ ଜାଗାରୁ ଆପଣ କଟିଂ କରୁଛନ୍ତି, ତାର ତଳକୁ ଯେମିତି ତିନିରୁ ଚାରିଟି ନୋଡ ଏରିଆ ଥିବ, ଯାହାଫଳରେ କି ସେଇ ଯୋଉ ଗଣ୍ଠି ଏରିଆରୁ ବହୁତ ସାରା ନୂଆ ନୂଆ ଡାଳ ବାହାରିବ ଆଉ ଆପଣଙ୍କ ଗଛଟି ବୁସି ହେଇଯିବ। ନେକ୍ସଟ ଆପଣ କଟିଂ କରିସାରିଲା ପରେ ଯେଉଁ ଜାଗା କଟ୍ କରୁଛନ୍ତି, ସେଇଠି ଆପଣ ଏଇଭଳି ଭାବେ ନେଲ ପଲିସ ଲଗେଇ ପାରିବେ। ନେଲ ପଲିସ ଲଗେଇବା ଦ୍ୱାରା କଣ ହେବ ନା, ଏଇ ଯେଉଁ ଜାଗାଟି ଅଛି, ଇଏ ସେଫ୍ ହେଇକି ରହିବ, ଶୁଖିବନି ଆଉ ଆମ ଯେଉଁ ଗଛଟି ଅଛି, ତାର ଯେଉଁ ଡାଳଟି ଅଛି, ସେ ଡାଇବ୍ୟାକ୍ କାରଣରୁ ମରିବନି। ନେଲ ପଲିସ ଜାଗାରେ ଆପଣ ଫେଭିକଲ ଅଠା ଲଗେଇ ପାରିବେ, ନାଇଁ ତ ଫଞ୍ଜିସାଇଡ ପାଉଡରକୁ କିଛି ପାଣିରେ ଗୋଳେଇକି ତାକୁ ମଧ୍ୟ ଲଗେଇ ପାରିବେ। ୟାକୁ ଲଗେଇବା ଦ୍ୱାରା ଆପଣଙ୍କ ଗଛର ଡାଳ ପଛକୁ ପଛ ଶୁଖି ଆସିବନି କିମ୍ବା ଆପଣଙ୍କ ଗଛ ମଧ୍ୟ ମରିବନି। ଏ କଟିଂ କରିସାରିଲା ପରେ ବା ପ୍ରୁନିଂ କରିସାରିଲା ପରେ ଆପଣଙ୍କୁ ଗଛକୁ ଆପଣ ଏମିତି ଜାଗାରେ ରଖିବେ, ଯେମିତିକି ୟା ଉପରେ ବର୍ଷା ପାଣି ନ ପଡିବ। ଯେପର୍ଯ୍ୟନ୍ତ ନୂଆ ନୂଆ ଡାଳ ନ ଆସିଛି, ସେ ପର୍ଯ୍ୟନ୍ତ ଏହି ଗଛଟିକୁ ଆପଣ ବର୍ଷା ପାଣିରୁ ପ୍ରୋଟେକ୍ଟ କରିବେ। ତ ଏଇଭଳି ଭାବେ ଦେଖନ୍ତୁ, ଯାହା ବି ସବୁ ଡାଳ କାଟିଥିଲି, ସବୁ ଡାଳରେ ମୁଁ ନେଲ ପଲିସ ଲଗେଇ ଦେଇଛି, ଯାହାଫଳରେ କି ଗଛରେ ଡାଇବ୍ୟାକ୍ ପ୍ରୋବ୍ଲେମ ଦେଖାଯିବ ନାହିଁ। ନେକ୍ସଟ କାମ ଆପଣ କଣ କରିବେ ନା, ଗଛରେ ଯାହା ବି ସବୁ ଶୁଖିଲା ପତ୍ର ଥିବ କିମ୍ବା ଶୁଖିଲା ଡାଳ ଥିବ, ତାକୁ ଆପଣ ରିମୁଭ କରିନେବେ। ଯେଉଁ ପତ୍ରରେ କିଛି ପ୍ରୋବ୍ଲେମ ଥିବ, ଯେମିତିକି ପତ୍ରରେ ଛିଟା ଛିଟା ପଡ଼ିକି ହଳଦିଆ ରଙ୍ଗ ହେଇଥିବ କିମ୍ବା ପତ୍ରର ଅଗ ଜଳି ଯାଇଥିବ, ସେ ସବୁ ପତ୍ରକୁ ମଧ୍ୟ ରିମୁଭ କରିନେବେ। ଆପଣ ଚାହିଁଲେ ଏଇଭଳି ଭାବେ ଗଛର ଯେଉଁ ଡାଳ ଅଛି, ସେଇ ଡାଳରେ ପୁରା ଆପଣ ଫଞ୍ଜିସାଇଡ ପାଉଡରକୁ ଗୋଳେଇକି ମଧ୍ୟ ଲଗେଇ ପାରିବେ, ଯାହାଫଳରେ କି ଡାଳରେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ ଦେଖାଯିବ ନାହିଁ। ନେକ୍ସଟ ଆମେ ୟାର ମାଟି ଉପରେ କାମ କରିବା। ପ୍ରଥମେ ମାଟିରେ ଯାହା ବି ସବୁ ଘାସ ଉଠିଥିବ, ଅନାବନା ଗଛ ଉଠିଥିବ କିମ୍ବା ଶୁଖିଲା ପତ୍ର ଉଠିଥିବ, କିମ୍ବା ଆପଣ ଯଦି ଖରା ଦିନରେ ମଲଚିଂ କରିଛନ୍ତି ଗଛକୁ, ତାହେଲେ ସେଇ ସବୁକୁ ରିମୁଭ କରିନିଅନ୍ତୁ। କାହିଁକି ନା ବର୍ଷା ଦିନରେ ଯଦି ସେଇ ସବୁ ପଡ଼ିକି ରହିବ, ତାହେଲେ ଅଧିକ ବର୍ଷା କାରଣରୁ ସେସବୁ ଧୀରେ ଧୀରେ ପଚିବା ପାଇଁ ଲାଗିବ ଆଉ ଗଛର ଯେଉଁ ମାଟି ଅଛି ବା ଗଛର ଯେଉଁ ଚେର ଅଛି, ତା ଉପରେ କ୍ଷତି ପହଞ୍ଚିବ। ସେଥିପାଇଁ ତାକୁ ପ୍ରଥମେ କାଢି ନିଅନ୍ତୁ। ଆଉ ତାପରେ ଗଛର ଯେଉଁ ମାଟି ଅଛି ବା କୁଣ୍ଡର ଯେଉଁ ମାଟି ଅଛି, ତାକୁ ଏଇଭଳି ଭାବେ ଉପର ତଳ କରିନିଅନ୍ତୁ, ଟିକେ ହାଲୁକା କରିନିଅନ୍ତୁ। ଯେତେବେଳେ ଆପଣ ମାଟି ହାଲୁକା କରିବେ, ଆପଣ ଯଦି ଦେଖିବେ କୁଣ୍ଡର ମାଟିରେ ବହୁତ ସାରା ଚେର ଆପଣଙ୍କୁ ନଜର ଆସୁଛି। ଅଳ୍ପ କିଛି ଚେର ନଜର ଆସିଲେ ଚଳିବ, କିନ୍ତୁ ବହୁତ ସାରା ଚେର ନଜର ଆସିଛି, ଆପଣ ଯେଉଁଠୁ ବି ମାଟି ହାଲୁକା କରୁଛନ୍ତି ସେଇଠି ଖାଲି ଚେର ହିଁ ଚେର ଦେଖାଯାଉଛି, ଆଉ ଆପଣ ଗଛକୁ ଯେତେବେଳେ ପାଣି ଦେଉଛନ୍ତି ସେ ପାଣିଟି ମାଟିରେ ନ ରହି ସାଙ୍ଗେ ସାଙ୍ଗେ ଡ୍ରେନ୍ ଆଉଟ୍ ହେଇଯାଉଛି, ତାହେଲେ ଜାଣିବେ କି ଆପଣଙ୍କ ଗଛର ଯେଉଁ ଚେର ଅଛି ସେ ପୁରା ବାଉଣ୍ଡ ହେଇଯାଇଛି, ପୁରା ମାଟିକୁ କଭର କରି ନେଇଛି। ତ ସେଇ କ୍ଷେତ୍ରରେ ଆପଣ ତାକୁ ଚେଞ୍ଜ କରିପାରିବେ। ଆଉ ଗୋଟେ ମେଥଡ ଅଛି କି ରୁଟ୍ ବାଉଣ୍ଡିଂର ପ୍ରୋବ୍ଲେମ ଜାଣିବା ପାଇଁ, ଆପଣଙ୍କର ଯେଉଁ କୁଣ୍ଡରେ ବା ଯେଉଁ ପଟରେ ଗଛଟି ଲାଗିଛି ତାର ଯେଉଁ ଡ୍ରେନେଜ ହୋଲ ଅଛି, ଆପଣ ଯେଉଁ ହୋଲ ବନେଇଛନ୍ତି ଯେଉଁପଟେ କି ପାଣି ଏକ୍ସଟ୍ରା ପାଣି ବାହାରକୁ ଯିବ, ସେଇପଟେ ଯଦି ଚେର ନଜର ଆସୁଛି ତାହେଲେ ଆପଣ ଜାଣିବେ କି ୟାର ରୁଟ୍ ବାଉଣ୍ଡିଂ ହେଇଯାଇଛି, ଏଥିରେ ବହୁତ ସାରା ରୁଟ୍ ହେଇଯାଇଛି, ଯାହାଫଳରେ କି ଗଛଟି ମାଟିର ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କରିପାରୁନି। ଗଛଟି ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ ନ କରିପାରିଲେ କ'ଣ ହେବ ନା ଗଛର ଗ୍ରୋଥ ଭଲ ହେବନି। ଆମେ ଯାହା ଖତ ସାର ୟାକୁ ଦେବା ଇଏ ତାକୁ ଗ୍ରହଣ କରିପାରିବନି, ଭଲ ଭାବେ ଫୁଲ ମଧ୍ୟ ଫୁଟି ପାରିବନି। ତ ସେଇ କ୍ଷେତ୍ରରେ ଆପଣଙ୍କ ଗଛକୁ ରିପୋଟିଂ କରିନେବେ। ନେକ୍ସଟ କାମ ଆମେ କ'ଣ କରିବା ନା ଏଇଭଳି ଭାବେ ଦୁଇଟି କଣ୍ଟା, ଲୁହା କଣ୍ଟା ଯାହାକି କଳଙ୍କି ଲାଗିଯାଇଥିବ, ସେଇ ଲୁହା କଣ୍ଟାକୁ ଆଣି ଆମେ ଏଭଳି ଭାବେ ସଏଲରେ ଦବେଇ ଦେବା। ଟିକେ ଗହୀରକୁ ଦବେଇ ଦେବେ, ନାହିଁ ତ ଯେତେବେଳେ ଆପଣ ଗଛକୁ ଖତ ଦେବେ ହୁଏତ ଆପଣଙ୍କ ହାତରେ ମଧ୍ୟ ଲାଗିଯାଇପାରେ। ସେଥିପାଇଁ ଏଭଳି ଭାବେ ମାଟି ଭିତରକୁ ଦବେଇ ଦେବେ। ଲୁହା କଣ୍ଟା କାହିଁକି ଆମେ ଦେବା? କାହିଁକି ନା ଯେତେବେଳେ ବର୍ଷା ଦିନରେ ଅଧିକ ବର୍ଷା ହେବ, ଡ୍ରେନେଜ ହୋଲ ବାଟେ ଆମେ ଯାହା ବି ସବୁ ନ୍ୟୁଟ୍ରିଏଣ୍ଟସ୍ ଦେବା, ଖତ ଦେବା, ସେ ସବୁ ପାଣି ସହ ବହିଯିବ। ପାଣି ସହ ବୋହିବା କାରଣରୁ ଆମ ଗଛଟି ସଫିସିଏଣ୍ଟ ନ୍ୟୁଟ୍ରିଏଣ୍ଟସ୍ ପାଇପାରିବ ନାହିଁ, ଗଛଟି ଭଲ ଭାବେ ଆଇରନ୍ ପାଇପାରିବ ନାହିଁ। ସେଥିପାଇଁ ବର୍ଷା ଦିନରେ ପ୍ରାୟ ଟାଇମ୍ ଗଛର ପତ୍ର ଛିଟା ହଳଦିଆ ପଡ଼ିକି ଝଡ଼ିବା ପାଇଁ ଲାଗିଥାଏ। ତ ସେଥିପାଇଁ ଏଇଭଳି ଭାବେ ଦୁଇଟି କଣ୍ଟାକୁ ଆମେ ଦେଇଦେବା। ଏହାପରେ ଆମେ ଗଛକୁ କିଛି ଖତ ଦେବା। ଏଇଠି ମୁଁ ପ୍ଲେନ୍ ଗୋବର ଖତ ନେଇଛି, କାହିଁକିନା ବର୍ଷା ଦିନେ ଯେହେତୁ କହିଲି ଗଛରେ ଯାହା ସବୁ ଆମେ ଖତ ଦେଇଥାନ୍ତି ସେ ସବୁ ପାଣି ବାଟେ ବହି ଯାଇଥାନ୍ତି ଡ୍ରେନେଜ ହୋଲ ବାଟେ, ସେଥିପାଇଁ ଅଧିକ କିଛି ଖତ ଦେବାର ଆବଶ୍ୟକତା ନାହିଁ। ଗୋବର ଖତ ଆମେ ବର୍ତ୍ତମାନ ବହୁତ ସାରା ଦେଇଦେବା, କାହିଁକିନା ବର୍ତ୍ତମାନ ତ ଏତେ ଜୋର ବି ବର୍ଷା ହେଇନି। ତ ଏହି ଗୋବର ଖତ ଦେବା କାରଣରୁ କ'ଣ ହେବ ନା ଗଛଟି ତାକୁ ଗ୍ରହଣ କରିନେବ, ଯେତିକି ତାର ନ୍ୟୁଟ୍ରିଏଣ୍ଟସ୍ ଦରକାର ଗ୍ରହଣ କରିନେବ। ଆଉ ପୁରା ବର୍ଷା ଋତୁ ସାରା ଆମକୁ ଆଉ ଗଛକୁ କୌଣସି ଖତ ଦେବା ପାଇଁ ପଡ଼ିବ ନାହିଁ, କାହିଁକିନା ଖତ ଦେଇକି କିଛି ଲାଭ ବି ନାହିଁ, ଯେହେତୁ ସେସବୁ ଡ୍ରେନ୍ ଆଉଟ୍ ହେଇଯିବ। ତ ସେଥିପାଇଁ ବର୍ତ୍ତମାନ ଆମେ ଗଛକୁ ଖତ ଦେଇଦେବା। ବର୍ଷା ଦିନରେ ବର୍ଷା ପାଣିରୁ ହିଁ ଗଛଟି ତାର ଆପେ ଆପେ ନ୍ୟୁଟ୍ରିଏଣ୍ଟସ୍ ଗ୍ରହଣ କରିବ, ଆଉ ସେ ବର୍ଷା ପାଣିରେ ହିଁ ଗଛଟି ଭଲ ଭାବେ ଗ୍ରୋଥ କରିବ ଆଉ ଫ୍ଲାୱାରିଂ କରିବ। ସେଥିପାଇଁ ବର୍ଷା ଋତୁ ଆରମ୍ଭରୁ ଆମେ ଗଛକୁ କିଛି ଖତ ଦେଇଦେବା, ଆଉ ଖାଲି ଗୋବର ଖତ ଦେବା, ସଫିସିଏଣ୍ଟ ମାତ୍ରାରେ ଦେବା। ଆପଣ ଯଦି ଅଲଗା କିଛି ଖତ ଦେବା ପାଇଁ ଚାହୁଁଛନ୍ତି ଦେଇପାରିବେ, କିଛି ବି ଅସୁବିଧା ନାହିଁ। ୟାକୁ ଭଲ ଭାବେ ଆମେ ମାଟିରେ ମିକ୍ସ କରିନେବା। ଆଉ ୟା ପରେ ଆପଣ ପାଣି ମଧ୍ୟ ଦେଇପାରିବେ, କିନ୍ତୁ ମୋର ଯେଉଁ ଗଛଟି ଅଛି ତାର ମାଟି ଓଦା ଅଛି, ସେଥିପାଇଁ ବର୍ତ୍ତମାନ ମୁଁ ପାଣି ଦେଉନି। ମାଟିଟି ଶୁଖିଲା ପରେ ହିଁ ମୁଁ ୟାକୁ ପାଣି ଦେଇଦେବି। ତ ଏଇଭଳି ଭାବେ ଆପଣ ଗଛକୁ କିଛି ଖତ ମଧ୍ୟ ଦେଇପାରିବେ। ଏହାପରେ ଆପଣ ଆପଣଙ୍କ ଗଛଟିକୁ ପୁରା ଦିନର ଖରାରେ ରଖିବେ। ଛାଇ ଜାଗାରେ ରଖିବାର କିଛି ବି ଆବଶ୍ୟକତା ନାହିଁ, କିମ୍ବା ଘଣ୍ଟେ 2 ଘଣ୍ଟାର ଖରା ଆସୁଥିବା ଜାଗାରେ ମଧ୍ୟ ରଖିବାର କିଛି ଆବଶ୍ୟକତା ନାହିଁ। ଯେହେତୁ ପାଗ ଟିକେ କଅଁଳିଆ ରହୁଛି, ତ ସେଥିପାଇଁ ଆପଣ ଗଛଟିକୁ ପୁରା ଦିନର ଖରାରେ ରଖିପାରିବେ। ପାଣି ସେତେବେଳେ ଯେବେ ଯେତେବେଳେ କି ସଏଲ ଟିକେ ଡ୍ରାଏ ଲାଗିବ, ବେଶୀ ଶୁଖିଲା କରିବେନି, ଜଷ୍ଟ ଟିକେ ମଏଷ୍ଟ ଥିବ ଆପଣ ଗଛକୁ ପାଣି ଦେଇଦେବେ। ତା ସହ ଆପଣ ଗଛଟିକୁ ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିବେ। ଯଦି ବର୍ଷା ପାଣି ୟା ଉପରେ ପଡ଼ିବ, ତାହେଲେ ଆମେ ଯେଉଁ ଜାଗାରୁ କଟ୍ କଲେ ସେଇ ଜାଗାଟି ଧୀରେ ଧୀରେ ପଛୁଆ ପଛୁଆ ଶୁଖି ଶୁଖି ଆସିବ ଆଉ ଆମ ଗଛଟି ମରିଯିବ। ସେଥିପାଇଁ ବର୍ଷାରୁ ମଧ୍ୟ ପ୍ରୋଟେକ୍ଟ କରିବେ ଯେପର୍ଯ୍ୟନ୍ତ କି ୟାର ନୂଆ ନୂଆ ଡାଳ ନ ଆସିଛି। ତ ଦେଖିବେ କିଛି ଦିନ ଭିତରେ, ପାଖାପାଖି 5ରୁ 6 ଦିନ ଭିତରେ ଏଇଠୁ ସବୁ ନୂଆ ନୂଆ ଡାଳ, ନୂଆ ନୂଆ ପତ୍ର ଆସିବା ପାଇଁ ଲାଗିବ। ଗଛଟିରେ ଆପଣ ଯେତିକିଟି ଡାଳ କାଟିଲେ ତାର 4ରୁ 5 ଗୁଣ ଡାଳ ଏଥିରେ ଆସିବ, ଆଉ ପୁରା ବର୍ଷା ଦିନରେ ବହୁତ ସୁନ୍ଦର ଭାବେ ଆପଣଙ୍କ ଗଛଟି ଗ୍ରୋ କରିବ ଆଉ ବହୁତ ସାରା କଢ଼ ଆଉ ଫୁଲରେ ଗଛଟି ଲଦି ହେଇଯିବ। ତ ଯେଉଁ ସବୁ ଡାଳକୁ ଆପଣ କାଟିଲେ ସେଇ ସବୁ ଡାଳକୁ ନ ଫୋପାଡ଼ିକି ଆପଣ ବର୍ତ୍ତମାନ ଲଗେଇ ମଧ୍ୟ ପାରିବେ। ମାଟିରେ ଲଗେଇ ପାରିବେ, ବାଲିରେ ଲଗେଇ ପାରିବେ, କୋକୋପିଟରେ ଲଗେଇ ପାରିବେ, ପାଣିରେ ମଧ୍ୟ ୟାକୁ ପ୍ରୋପାଗେଟ୍ କରିପାରିବେ। ଆପଣଙ୍କର ଯେମିତି ପସନ୍ଦ, ଯେମିତି ଆପଣଙ୍କୁ ପ୍ରୋପାଗେଟ୍ କରିବା ପାଇଁ ଭଲ ଲାଗେ, ଆପଣ ସେମିତି ପ୍ରୋପାଗେଟ୍ କରିପାରିବେ। ଏଭଳି ଭାବେ ଯାହା ସବୁ ଏକ୍ସଟ୍ରା ପତ୍ର, ବଡ଼ ବଡ଼ ପତ୍ର ଥିବ, ତାକୁ ସବୁ ରିମୁଭ୍ କରିନେବେ। ଡାଳରେ ଗୋଟେ ତେର୍ଛା କଟ୍ ଲଗେଇବେ ଆଉ ତାକୁ ସଏଲ୍ ମିଡିଆରେ ଗ୍ରୋ କରିପାରିବେ। ଆଉ ଡାଳ ଲଗେଇ ସାରିଲା ପରେ ତାକୁ ଆପଣ ଛାଇ ଜାଗାରେ ରଖିବେ। ବାରମ୍ବାର ଡାଳକୁ ହଲେଇବେ ନାହିଁ କିମ୍ବା ମାଟିରୁ ତାକୁ କାଢ଼ିକି ବାରମ୍ବାର ଚେକ୍ କରିବେନି କି ଏଥିରେ ଚେର ଆସିଛି କି ନାହିଁ। ତାକୁ ସେମିତି ହିଁ ଲାଗିକି ରହିବା ପାଇଁ ଦେବେ। ଡିସ୍ପୋଜେବଲ ଗ୍ଲାସରେ ଲଗେଇବେ। ଯଦି ଆପଣଙ୍କ ମନରେ ଉତ୍କଣ୍ଠା ଅଛି କି ମୋ ଡାଳରେ ଚେର ଆସିଲା କି ନାହିଁ, ମୁଁ କେମିତି ଶୀଘ୍ର ଜାଣିବି, ତାହେଲେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଅଛି, ଟ୍ରାନ୍ସପେରେଣ୍ଟ ଗ୍ଲାସ୍ ଅଛି, ସେଇଥିରେ ଆପଣ ଲଗେଇ ପାରିବେ। ଗଛରେ ଚେର ଆସିଲେ ଆପଣଙ୍କୁ ନଜର ଆସିବ, ଆପଣଙ୍କୁ ବାରମ୍ବାର ଡାଳ କାଢ଼ିକି ଚେକ୍ କରିବାର ଆବଶ୍ୟକତା ପଡ଼ିବ ନାହିଁ। ତ ମତେ କାଲିର ଭିଡିଓରେ ଗୋଟେ କମେଣ୍ଟ ଆସିଥିଲା। ମତେ ଜଣେ ପଚାରିଥିଲେ କି ମୋ ମନ୍ଦାର ଗଛର ପତ୍ର ଝଡ଼ି ପଡୁଛି, କୁଣ୍ଡରେ ଯେଉଁ ଗଛ ଲାଗିଛି ତାର ପତ୍ର ଶୁଖିକି ଝଡ଼ି ପଡୁଛି ହଳଦିଆ ପଡ଼ିକି, ଆଉ ଯେଉଁଟା ମାଟିରେ ଲାଗିଛି ସେଇଟା ମଧ୍ୟ ଝଡ଼ି ପଡୁଛି ତାର ପତ୍ର ଶୁଖିକି। ତ ମୁଁ କଣ କରିବି, କିଛି ଉପାୟ ବତାନ୍ତୁ। ତ ଏଇଥିର ବହୁତ ସାରା କାରଣ ଥାଏ, ସେ ବିଷୟରେ ମୁଁ ଗୋଟେ ଭିଡିଓ ମଧ୍ୟ ସେୟାର କରିଥିଲି। ତ ପ୍ରଥମ କାରଣ ହେଉଛି, ଯେହେତୁ ଅତ୍ୟଧିକ ଟାଣ ଖରା ହେଉଥିଲା, ତ ସେଥିପାଇଁ ସବୁ ଗଛ ପତ୍ର ଝଡ଼ା ଦେଉଥିଲେ। ମନ୍ଦାର ଗଛ ହେଉ, ଫୁଲ ଗଛ ହେଉ କିମ୍ବା ଅନ୍ୟ ଯେକୌଣସି ଗଛ ହେଉ। ତ ବର୍ତ୍ତମାନ ତ ଖରା ପଡ଼ିଲାଣି, ଧୀରେ ଧୀରେ ବର୍ଷା ହେଲାଣି, ଆପଣ ଟିକେ ୱେଟ୍ କରନ୍ତୁ, ଆପଣଙ୍କ ଗଛର ସେ ପ୍ରୋବ୍ଲେମଟି ସମାଧାନ ହେଇଯିବ। ଯଦି ପୁରା ଅଧିକ ମାତ୍ରାରେ ପତ୍ର ଝଡୁଛି, ଗଛ ପୁରା ଥୁଣ୍ଟା ହେଇଗଲାଣି, ତାହେଲେ ଆପଣ ଜାଣିବେ କି ଗଛର କିଛିଟା ନ୍ୟୁଟ୍ରିଏଣ୍ଟସର ଅଭାବ ଅଛି, ଆପଣ ତାକୁ କିଛି ଖତ ଦେଇପାରିବେ। ନେକ୍ସଟ ହେଉଛି ଓଭର ୱାଟରିଂ। ଆପଣ ଦେଖନ୍ତୁ, ଯେଉଁଠି ଆପଣଙ୍କର ଗଛ ଲାଗିଛି ସେଇଠି ଅତ୍ୟଧିକ ପାଣି ଜମିକି ରହୁଛି କି ନାହିଁ। ଯଦି ସେଇଠି ଅତ୍ୟଧିକ ପାଣି ଜମୁଥିବ, ତାହେଲେ ଆପଣ କେମିତି କଣ କରିକି ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଅଧିକ ପାଣି ହେଲେ ମଧ୍ୟ ଗଛର ପତ୍ର ଶୁଖିକି ହଳଦିଆ ପଡ଼ିକି ଝଡ଼ିଥାଏ। ଆଉ ଦେଖନ୍ତୁ, ଆପଣଙ୍କ ଗଛର ଯେଉଁ ପତ୍ର ହଳଦିଆ ପଡୁଛି, ସେ ଏକାବେଳକେ ପୁରା ହଳଦିଆ ପଡୁଛି ନା ପ୍ରଥମେ ହ୍ୱାଇଟ୍ କଲରର ହେଇକି ତାପରେ ହଳଦିଆ ଛିଟା ଛିଟା ପଡ଼ିକି ସିଏ ପୁରା ହଳଦିଆ ପଡ଼ିକି ଝଡୁଛି? ଯଦି ସେମିତି ହେଉଥିବ, ତାହେଲେ ଜାଣିବେ କି ଗଛର ଆଇରନର ଅଭାବ ଅଛି। ତ ସେଥିପାଇଁ ଆପଣ କଣ କରିବେ ନା, ଗଛର ମୂଳରେ ଯେଉଁଠିକି ଚେର ଥିବ ସେଇଠି କିଛିଟା ଲୁହା ଜିନିଷ କିମ୍ବା ଲୁହା କଣ୍ଟା ଯାହା ବି ଅଛି ତାକୁ ଆପଣ ପୋତି ଦେବେ, ଯାହା ଫଳରେ କି ଗଛର ଆଇରନ ଅଭାବ ଦୂର ହେଇଯିବ ଆଉ ଗଛର ପତ୍ର ଝଡ଼ିବା ବନ୍ଦ ହେଇଯିବ। ଆହୁରି ମଧ୍ୟ ପତ୍ର ଝଡ଼ିବାର ବହୁତ ସାରା କାରଣ ଥାଏ, ସେ ବିଷୟରେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେ ଭିଡ଼ିଓର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ ସେଇଠୁ ଯାଇକି ଦେଖିପାରିବେ। ଆଉ ଯେହେତୁ ପ୍ରାୟତଃ ଟାଇମ୍ ଖରା ଯୋଗୁଁ ହିଁ ଗଛର ପତ୍ର ଝଡ଼ିଥାଏ, ଯେହେତୁ ଅତ୍ୟଧିକ ଟାଣ ଖରା ହେଉଥିଲା, ସେଥିପାଇଁ ଟିକେ ୱେଟ୍ କରନ୍ତୁ, ହୁଏତ ବର୍ଷା ହେଲେ ସେ ପ୍ରୋବ୍ଲେମ ସମାଧାନ ହେଇଯିବ। ତ ଏଇଭଳି ଭାବେ ଆପଣ ଯାହା ସବୁ ମନ୍ଦାର ଡାଳ ଅଛି ତାକୁ ଲଗେଇ ପାରିବେ। ଗଛକୁ ଆପଣ ବର୍ତ୍ତମାନ ପ୍ରୁନିଂ କରିକି କିଛିଟା ଖତ ଦେଇ ଦିଅନ୍ତୁ, ଯାହାଫଳରେ କି ବର୍ଷା ଦିନରେ ଆଉ ଆପଣଙ୍କୁ ମନ୍ଦାର ଗଛ ପାଇଁ ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ମନ୍ଦାର ଗଛଟି ବର୍ଷା ଋତୁରେ ଆପଣଙ୍କର ବହୁତ ସୁନ୍ଦର ଭାବେ ବଢିବ ଆଉ ବର୍ଷା ଋତୁରେ ବହୁତ ସାରା ଫୁଲ ଆପଣ ପାଇପାରିବେ। ବର୍ଷା ଋତୁରେ ମଧ୍ୟ ବହୁତ ସାରା ନ୍ୟୁଟ୍ରିଏଣ୍ଟସ ଥାଏ, ଯାହାକି ଗଛର ଗ୍ରୋଥରେ ସାହାଯ୍ୟ କରିଥାନ୍ତି। କିନ୍ତୁ ସବୁ ଗଛକୁ ବର୍ଷା ପାଣି ପସନ୍ଦ ହେଇନଥାଏ। କିଛିଟା ଗଛ ଥାନ୍ତି ବର୍ଷା ପାଣିକୁ ବହୁତ ସୁନ୍ଦର ଭାବେ ଏନ୍ଜୟ କରିଥାନ୍ତି, ଆଉ କିଛିଟା ଗଛ ଥାନ୍ତି ଯାହାକି ବର୍ଷା ପାଣି ପଡ଼ିବା ଦ୍ୱାରା ମରି ମଧ୍ୟ ଯାଇଥାନ୍ତି। ତ ସେଇ ବିଷୟରେ ମୁଁ ଆଗକୁ ଆପଣମାନଙ୍କ ସହ ସେୟାର କରିବି, କେଉଁ ଗଛକୁ ସବୁ ବର୍ଷା ପାଣି ପସନ୍ଦ ନୁହେଁ, କେଉଁ ଗଛକୁ ବର୍ଷା ପାଣି ପସନ୍ଦ। ତ ସେଇଭଳି ଭାବେ ଆପଣଙ୍କ ଗଛର ଆପଣ ଯତ୍ନ ମଧ୍ୟ ନେଇପାରିବେ, ଗଛ ଗୁଡ଼ିକୁ ବର୍ଷା ପାଣିରୁ ପ୍ରୋଟେକ୍ଟ କରିପାରିବେ ଆଉ ଗଛ ଗୁଡ଼ିକ ଆପଣଙ୍କର ବର୍ଷା ପାଣି ଯୋଗୁଁ ମରିବ ନାହିଁ, ଭଲ ଭାବେ ଗ୍ରୋ ମଧ୍ୟ କରିବେ। ତ ଏଇଭଳି ଭାବେ ମନ୍ଦାର ଡାଳକୁ ମୁଁ ବର୍ତ୍ତମାନ ଲଗେଇ ଦେଇଛି ଆଉ ପାଣି ଦେଇକି ଛାଇ ଜାଗାରେ ରଖିଦେବି। ଆଉ ଏଇ ମନ୍ଦାର ଡାଳ ଗ୍ରୋ ହେଇଗଲା ପରେ ମୁଁ ୟାକୁ କାହାକୁ ଦେଇଦେବି, କାହିଁକିନା ଯେହେତୁ ଏଇ ଗଛର ମୋ ପାଖ ଏଇ କଲର ମନ୍ଦାର ମୋ ପାଖରେ ଅଛି, ସେଥିପାଇଁ ଆଉ ଏତେ ସାରା ଗଛ ରଖିକି ମୋର କିଛି ଲାଭ ବି ନାହିଁ। ସେଥିପାଇଁ ଅନ୍ୟମାନଙ୍କୁ କାହାକୁ ମୁଁ ଦେଇଦେବି। ଯଦି ଆପଣଙ୍କ ପାଖରେ କିଛି ଗଛ ଅଛି, ତଥାପି ଆପଣ କିଛି ଡାଳ ଲଗାନ୍ତୁ, ଯାହାକି ଆପଣ ବାଣ୍ଟି ଦିଅନ୍ତୁ, ଯାହାଫଳରେ କି ବହୁତ ସାରା ଗଛ ଆପଣ ପ୍ରୋପାଗେଟ୍ କରିପାରିବେ ଆଉ ଅନ୍ୟମାନଙ୍କୁ ଦେବା ଦ୍ୱାରା ସେମାନେ ଖୁସି ହେବେ, ଆପଣଙ୍କୁ ମଧ୍ୟ ଭଲ ଲାଗିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଯେତେବେଳେ ବି ସୁବିଧା ପାଉଛନ୍ତି, କିଛି ନା କିଛି ଡାଳ ଆଉ ଗଛ ଲଗେଇ ଦିଅନ୍ତୁ। ଆପଣଙ୍କର ଦରକାରରେ ଆସୁ ବା ନ ଆସୁ, ଗଛ ଲଗେଇବା କିଛି ଖରାପ କଥା ନୁହେଁ। ଆପଣ ଯେତେ ସାରା ଗଛ ଲଗେଇବେ, ଆପଣଙ୍କୁ ସେତେ ଭଲ ଲାଗିବ। ତେଣୁ ବର୍ଷା ଋତୁର ଫାଇଦା ଉଠେଇକି ବହୁତ ସାରା।